ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, ଏବେ ହେଲାଣି ସନ୍ଧ୍ୟା 6:30। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡି ହେଇକି ଅଛି, କାହିଁକି ନା ଆମେ ଏବେ ଯାଉଛୁ ମଲ୍କୁ। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଏଠି Saturday and Sunday lockdown, complete lockdown, ସେଥିପାଇଁ ବୋଲି ସବୁ ମଲ୍ ଫଲ୍ ସବୁ ବନ୍ଦ ରହୁଛି। ତ ଆମେ ଗତ ଥର ଯାଇପାରିନଥିଲୁ, ତ ଭାବିଲୁ ଆଜି ହିଁ ଯିବୁ, କାହିଁକି ନା ମତେ କିଛି ଆସି ପାଇଁ ଜିନିଷ ନେବାର ଥିଲା, ଯୋଉଟା କି ତା ପାଇଁ ବହୁତ ଜରୁରୀ। ଆକ୍ଚୁଆଲି ତାର ଗୋଟେ ସୁ ନେବାର ଥିଲା, କାହିଁକି ନା ତାର ଯୋଉ ସୁ ଗୁଡାକ ଅଛି ସେଗୁଡାକ ତାକୁ ଛୋଟ ହେଇଗଲାଣି। ତ ସୁ ନଥିଲେ ସିଏ କେମିତି କୁଆଡେ ବାହାରକୁ ଯିବ କୁହନ୍ତୁ? ଏବେ ଆକ୍ଚୁଆଲି ଆମକୁ ବାହାରକୁ ବି ଯିବାର ଅଛି, କାହିଁକି ନା ଆସି ବି ଭ୍ୟାକ୍ସିନ ନେବାକୁ ଯିବ, ଆମେ ଦି ଜଣଙ୍କର ବି ଭ୍ୟାକ୍ସିନ ଦେବାର ଅଛି, ସେଥିପାଇଁ ବାହାରକୁ ଯିବାକୁ ହିଁ ତ ପଡିବ। ସେଥିପାଇଁ ଭାବିଲୁ ଆଜି ମଲ୍କୁ ଯାଇକି ତା ପାଇଁ କିଛିଟା ସପିଂ କରିନେବୁ। ତ ସେଥିପାଇଁ ବୋଲି ମୁଁ ପୁରା ରେଡି ହେଇକି ଅଛି ଆଉ ମୋର ରୋଷେଇ ବି ସରି। ତ ଫ୍ରେଣ୍ଡସ୍, ଆସିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ରୋଷେଇ ମଧ୍ୟ କରିଦେଇଛି। ଏବେ ମୁଁ କ'ଣ ରୋଷେଇ କରିଛି ତା କ୍ଲିପ୍ ରେକର୍ଡ କରିକି ରଖିଛି, ତ ଆପଣ ଏବେ ଦେଖିନେବେ, ମୁଁ ଏଡ୍ କରିଦେବି ୟା ପରେ। ତ ଆପଣ ଦେଖି ନିଅନ୍ତୁ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ ମିଶୁଛି ଯିବା ଟାଇମରେ।
ଫ୍ରେଣ୍ଡସ୍, ମୁଁ ଆଜି ଡିନରରେ କ୍ୟାପ୍ସିକମ୍, ଆଳୁ, ପିଆଜର ଗୋଟେ ତରକାରୀ ବନାଉଛି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇ ଦେଇଛି। ତେଲ ଅଳ୍ପ ଗରମ ହେଇଗଲା ପରେ ମୁଁ ଆଳୁକୁ ଭଲସେ ଚାଞ୍ଛିକି ଧୋଇକି ରଖିଥିଲି, ସେ ଆଳୁକୁ ଏଥିରେ ପକାଇକି ଟିକେ ଭାଜି ଦେଉଛି। ଦେଖନ୍ତୁ, ମୋ ଆଳୁ 70% ଏଠି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଆଳୁକୁ ଏବେ ସବୁ କାଢ଼ିଦେଲି। ଆଉ ତାପରେ ମୁଁ ସେହି ତେଲରେ ହିଁ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ କ୍ୟୁବ୍ ସେପ୍ର କାଟିକି ରଖିଥିଲି, ସେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକିଏ ଭାଜିଦେବି, ଯେପରିକି ଏଇଟା ପୁରା ଭାଜି ହେବନି, କିନ୍ତୁ ଏଥିରେ ଟିକିଏ କ୍ରଞ୍ଚିନେସ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି କଭର୍ କରିକି ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜୁଛି। ମୁଁ ଏଥିରେ ଲୁଣ ପକାଇନି, କାହିଁକିନା ଲୁଣ ପକାଇଲେ ଏଇଟା ଟିକିଏ ସଫ୍ଟ ହେଇଯାଏ। ସେଥିପାଇଁ ମୁଁ ଟିକିଏ କ୍ରଞ୍ଚିନେସ୍ ରହିବ ବୋଲି ଆଉ ଲୁଣ ପକାଇଲିନି। ଏବେ ମୋର କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି। ମୁଁ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ କାଢ଼ିଦେଲି। ଆଉ ସେଥିରେ ହିଁ ଯେଉଁ କଡ଼େଇରେ ଯେଉଁ ବଳକା ତେଲ ଥିଲା, ସେହି ତେଲରେ ହିଁ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ପକାଇଦେଲି। ଜିରା ସୋରିଷ ଟିକିଏ ଚଟକିଗଲା ପରେ ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ଦେଇଛି। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ କାଟି ନେଇଥିଲି। ତାପରେ ସେଇଟା ପିଆଜଟା ଟିକିଏ ଭାଜି ହେଇଯିବା ପରେ ମୁଁ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ପକାଇ ଦେଇଛି। ଟମାଟୋକୁ ମଧ୍ୟ ମୁଁ ଏମିତି ହିଁ ଭଲସେ କାଟି ଦେଇଥିଲି। ଯେ ଆପଣମାନେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏମିତି ହିଁ କାଟିକି ପକାଇ ଦେଇଥିଲି ମୋ ଚପର ସାହାଯ୍ୟରେ। ତାପରେ ମୁଁ ଟମାଟୋଟା ଟିକିଏ ଜଲ୍ଦି ସଫ୍ଟ ହେଇଯିବ ବୋଲି ସେଥିରେ ଲୁଣ ପକାଇଦେଲି। ଏବେ ମୋର ଟମାଟୋ ସଫ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି। ତାହାକୁ ଭଲସେ ମିକ୍ସ କରିଦେଲି ଆଉ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ, ଏବେ ମୋର ମସଲା ଭଲସେ ମିକ୍ସ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଏବେ କିଛି ପାଣି ଦେଇଦେଲି। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ହିସାବରେ ପାଣି ଦେଇଛି ଆଉ କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୋର ପାଣି ଫୁଟିଗଲାଣି। ସେଥିପାଇଁ ମୁଁ ଏଥିରେ ଯେଉଁ ଆଗରୁ ଭାଜିକି ରଖିଥିଲି କ୍ୟାପ୍ସିକମ୍ ଆଉ ଆଳୁ ଆଉ ପିଆଜକୁ, ସେସବୁକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଏଥିରେ ଏବେ ଲୁଣ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଆଗରୁ କେବଳ ଟମାଟୋରେ ହିଁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏବେ ଲୁଣ ପକାଇଲି। ଆଉ କେଉଁଥିରେ ବି ପକାଇ ନଥିଲି ନା, ସେଥିପାଇଁ ମୁଁ ଏବେ ଲୁଣ ପକାଇଲି ଆଉ ପୁଣି କଭର୍ କରିକି ଛାଡ଼ିଦେଲି। ଏବେ ମୋର ତରକାରୀ ପାଖାପାଖି ହେଇ ଆସିଲାଣି। ସେଥିପାଇଁ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହିକୁ ଭଲସେ ଫେଣ୍ଟିକି ରଖିଥିଲି। ଏବେ ସେ ଦହି ଆଡ଼୍ କରିଦେବି ତରକାରୀରେ। ଦହି ଆଡ଼୍ କରିବା ଟାଇମ୍ରେ ମୁଁ ଫ୍ଲେମ୍କୁ ପୁରା ସ୍ଲୋ ରଖିଥିଲି, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ଅଧିକ ଥାଏ ନା, ସେଥିପାଇଁ। ଏବେ ଦହି ପକାଇଲା ପରେ ମଧ୍ୟ ମୁଁ ଭଲସେ ତରକାରୀକୁ ମିକ୍ସ କରିଦେଉଛି ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଏବେ ମୋର ତରକାରୀ ପ୍ରାୟ ହେଇ ଆସିଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଉଛି ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଆଡ଼୍ କରିଦେଉଛି ଆଉ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ମୋର ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଦେଖନ୍ତୁ ମୋ ତରକାରୀ କେତେ ୟମି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ପଡ଼ିଲୁଣି ଯିବା ପାଇଁ ମଲ୍କୁ। ଆଉ କ୍ୟୁଟିକୁ ଦେଖନ୍ତୁ। ହାଏ ହାଏ। ହଉ ଫ୍ରେଣ୍ଡସ୍, ମୁଁ ମଲ୍କୁ ଗଲେ ଆପଣଙ୍କ ସହିତ ମିସ୍ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁଣୁ ମଲ୍ରେ। ଏଇଟା ହେଉଛି ଜିଆଇପି ମଲ୍, ନୋଇଡ଼ାର ସବୁଠୁ ବଡ଼ ମଲ୍ ଏଇଟା। ତ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ମଲ୍ ଭିତରକୁ। ଏବେ କୋଭିଡ଼ ସିଚୁଏସନ୍ ପାଇଁ ଆପଣମାନଙ୍କର ଯେଉଁ ଥର୍ମାଲ୍ ସ୍କ୍ରିନିଂ ହେଉଛି, ତାପରେ ଛାଡ଼ୁଛନ୍ତି ସେମାନେ। ଦେଖନ୍ତୁ, ମଲ୍ର ଏଣ୍ଟ୍ରି କରୁ କରୁ କେତେ ବଢ଼ିଆ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳିବାର ପାଇଁ ବହୁତ ସାରା ଗାଡ଼ି ଅଛି ଆଉ ସେମାନଙ୍କ ପାଇଁ ବୁଲିବା ପାଇଁ ମଧ୍ୟ ବହୁତ ସାରା ଫେସିଲିଟି ଅଛି ସେ ଗାଡ଼ିରେ। କିନ୍ତୁ ଆମେ କରୋନା ପାଇଁ ଡରିକି ଆସିକି ବସେଇ ପାରିଲୁନି କେଉଁଥିରେ ବି। ତାପରେ ଆସି ବହୁତ ଛୋଟ ନା, ସେ ଏକୁଟିଆ ବସି ବି ପାରିବନି, ସେଥିପାଇଁ ବୋଲି ଆମେ ଏସବୁକୁ ଏଭଏଡ଼ କଲୁ। ଦେଖନ୍ତୁ ଏଠି।
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କେମିତି ସବୁ ବେଲୁନ୍ ଫେଲୁନ୍ ସବୁ ସଜେଇଛନ୍ତି ତିନି କଲର୍ରେ, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଆଜି ୱିକ୍ ଡେଜ୍ ନା, ସେଥିପାଇଁ ବୋଲି ଏତେ ଗହଳି ନଥିଲା। ଯଦି ୱିକେଣ୍ଡରେ ଖୋଲା ହେଇଥାନ୍ତା ମଲ୍, ତାହେଲେ ଦେଖିଥାନ୍ତେ ଆପଣ କେତେ ଗହଳି। ମୁଁ ଯେତେବେଳେ ବାହାଘର ପରେ ପ୍ରଥମ ଥର ଯାଇଥିଲି ନା ଜିଆଇପି, ତ ସଣ୍ଡେରେ ଯାଇଥିଲୁ ଆମେ, ବହୁତ ଭିଡ଼ ଥିଲା ସେତେବେଳେ। କିନ୍ତୁ ଏବେ ତ ଏକରେ କରୋନା, ଦୁଇରେ ଆଜି ୱିକ୍ ଡେଜ୍, ସେଥିପାଇଁ ଏତେ ବି ଭିଡ଼ ନାହିଁ। ଦେଖନ୍ତୁ କେତେ ପ୍ରକାର ସବୁ ଗାଡ଼ି ଅଛି ଏଠି ପିଲାମାନେ ସବୁ ଖେଳିବା ପାଇଁ ବହୁତ। ଦେଖନ୍ତୁ ଏଠି ଏଇ ଯେଉଁ ଟ୍ରେନ୍ ପରିଆଟାରେ କେମିତି ବୁଲୁଛନ୍ତି ପିଲାମାନେ ସବୁ। ଫ୍ରେଣ୍ଡସ୍, ଏହି ମଲ୍ ଭିତରେ ନା ଆପଣଙ୍କୁ ପ୍ରାୟ ସବୁ ପ୍ରକାର ବ୍ରାଣ୍ଡର ସପ୍ ମିଳିଯିବ। ଦେଖନ୍ତୁ, ପ୍ୟାଣ୍ଟାଲୁନ୍, ରେମଣ୍ଡ ସବୁ ଅଛି। ବହୁତ ସାରା ବ୍ରାଣ୍ଡର ସପ୍ ଅଛି ଏଠି। ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ସବୁ ବୁଲୁଛନ୍ତି କେମିତି କାରରେ। ଫ୍ରେଣ୍ଡସ୍, ଆମେ ଏଇ ସପ୍କୁ ଯାଇଥିଲୁ ଆସି ପାଇଁ ସୁ ଆଣିବାକୁ, କିନ୍ତୁ ଏଠି ଆସିର ସାଇଜ୍ର କିଛି ଭଲ ସୁ ନଥିଲା, ସେଥିପାଇଁ ଆମେ ଆଉ ଥରେ ପୁଣି ବାଟାକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରୁ ଫର୍ଷ୍ଟ ଫ୍ଲୋରକୁ ପଳେଇ ଆସିଲୁଣି। ଗୋଟିଏ ଫ୍ଲୋରରୁ ଆଉ ଗୋଟିଏ ଫ୍ଲୋରକୁ ଯିବା ପାଇଁ ଏଠି ନା ବହୁତ ସାରା ଏସ୍କେଲେଟର ଅଛି। ପ୍ରତି 15-20ଟି ସପ୍ ପରେ ଆପଣଙ୍କୁ ଗୋଟିଏ ଗୋଟିଏ ଏସ୍କେଲେଟର ମିଳିଯିବ। ଦେଖନ୍ତୁ, ଏଠି ମଧ୍ୟ ବହୁତ ସାରା ବ୍ରାଣ୍ଡର ସପ୍ ଅଛି। ମୋ କ୍ୟୁଟି ଆଜି ପୁରା ବହୁତ ଖୁସି ଥିଲା ବାହାରକୁ ବୁଲିବାକୁ ଯାଇକି। ସିଏ ଆଉ ପାଟି କରୁନଥିଲା। ତାକୁ ବାହାରେ ଯିଏ ଦେଖିବ, ସିଏ ଭାବିବ ପିଲାଟା କେତେ ସୁଧାର ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଲ୍ ଭିତରେ କେମିତି ସବୁ ଆର୍ଟିଫିସିଆଲର ଖଜୁରୀ ଗଛ ଅଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଏଠି ବସିବା ପାଇଁ ମଧ୍ୟ ବହୁତ ସାରା ସିଟିଂ ଆରେଞ୍ଜମେଣ୍ଟ ଅଛି।
ଫ୍ରେଣ୍ଡସ୍, ଆମେ ଏବେ ଥର୍ଡ଼ ଫ୍ଲୋରକୁ ପଳେଇ ଆସିଲୁଣି। ଏଠି ବହୁତ ସାରା ଇଲେକ୍ଟ୍ରୋନିକ୍ ଆଇଟମ୍ର ସୋରୁମ୍ ଅଛି, ବହୁତ ସାରା ବ୍ରାଣ୍ଡେଡ଼ ଇଲେକ୍ଟ୍ରୋନିକ୍ ଆଇଟମ୍ର। ଦେଖନ୍ତୁ, ସୋନି ସେଣ୍ଟର, IFB, Voltas, ବହୁତ ସାରା ବ୍ରାଣ୍ଡେଡ଼ ଆଇଟମ୍ର ସୋରୁମ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଟପ୍ ଫ୍ଲୋରକୁ ପଳେଇ ଆସିଲୁଣି। ଏଇଟା ନା ଆକ୍ଚୁଆଲି ମଲ୍ର ଫୁଡ଼୍ କୋର୍ଟ ଏଇଟା, କିନ୍ତୁ ଏଠି ଏବେ ସବୁ ବନ୍ଦ ଅଛି। ଆପଣ ଦେଖିପାରୁଛନ୍ତି, ଏବେ କରୋନା ଲାଗି ବୋଲି ଫୁଡ଼୍ କୋର୍ଟ ପ୍ରାୟ ଓପେନ୍ ହେଇନି କିଛି ବି। ଗୋଟେ ଦୁଇଟା ଓପେନ୍ ହେଇଥିଲା, କିନ୍ତୁ ସେଇଟା ବି ଓନ୍ଲି ପାର୍ସଲ୍ ପାଇଁ। ଦେଖିପାରୁଛନ୍ତି ଆପଣ, ପୁରା ପୁରା ଖାଲି ଏ ପ୍ଲେସ୍ଟା ଏବେ। ଆମେ ଯେଉଁ ଗତ ଥର ଯାଇଥିଲୁ, ଏ ପ୍ଲେସ୍ଟା ହିଁ ସବୁ ଫ୍ଲୋର୍ଠୁ ଏ ଫ୍ଲୋର୍ଟା ହିଁ ଅଧିକ ଭିଡ଼ ଥିଲା। ଏଠି ଆମକୁ ବସିବା ପାଇଁ ସିଟ୍ ମିଳିନଥିଲା। ଆମେ ବହୁତ ସମୟ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଥିଲା ବସିବା ପାଇଁ। ଏଠି ନା ଫ୍ରେଣ୍ଡସ୍, ବହୁତ ସାରା ଘର ସଜେଇବାର ଆଇଟମ୍ ଥିଲା, କିନ୍ତୁ ଆମେ ଆଣିପାରିଲୁନି ଆସି ପାଇଁ ବୋଲି। ଏତେ ସୁନ୍ଦର ଦେଖାଯାଉଥିଲା, ହେଲେ ବି ଆଣିପାରିଲୁନି। ଦେଖନ୍ତୁ, ଏଇଟା ହେଉଛି ମଲ୍ର ସିନେମା ହଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏସ୍କାଲେଟରରେ ପୁଣି ଆଉ ଥରେ ଲୋୟର ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲିଣି, କାହିଁକିନା ଏଠି ବିଗ୍ ବଜାର ଅଛି। ବିଗ୍ ବଜାରରେ ମୋର କେତେ ସପିଂ କରିବାର ଥିଲା, ସେଥିପାଇଁ ମୁଁ ବିଗ୍ ବଜାର ଆସିଥିଲି। ଏବେ ମୋର ବିଗ୍ ବଜାର ସପିଂ ସରେଇକି ଆମେ ବାହାରି ପଡ଼ିଲୁଣି ପୁଣି ଘରକୁ ଫେରିବା ପାଇଁ। ଦେଖନ୍ତୁ, ଏବେ ପ୍ରାୟ ସପ୍ ବନ୍ଦ ହେଇଗଲାଣି, କାହିଁକିନା 9:30 ଉପରେ ହେଲାଣି, ସେଥିପାଇଁ ବୋଲି। ଆପଣ ଦେଖିପାରୁଥିବେ, ଏବେ ପୁରା ସପ୍ ବନ୍ଦ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମଲ୍ର ବାହାରଟା ମଧ୍ୟ କେତେ ସୁନ୍ଦର ସେମାନେ ଡେକୋରେସନ୍ କରିଛନ୍ତି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 11ଟା। ଆମେ ଘରକୁ ଆସିଲା ବେଳକୁ 10:30 ହେଇଯାଇଥିଲା। ଆସିଲା ପରେ ଏମିତି ହିଁ ସବୁ କୁଆଡ଼େ କରୋନା ସିଚୁଏସନରେ ବାହାରକୁ ଯାଇକି ଆସିଲେ କେତେ ପରିଶ୍ରମ କରିବାକୁ ପଡ଼େ। ଘରକୁ ଆସିଲେ ଏଇଟା ସାନିଟାଇଜ କର, ସେଇଟା ସାନିଟାଇଜ କର, ଏମିତି ହିଁ ସବୁ ଭଲସେ ସାନିଟାଇଜ କରିବା ଚକ୍କରରେ ଲେଟ୍ ହେଇଗଲା। ଆମେ ଏବେ ହିଁ ଡିନର କରିକି ଉଠିଲୁ ଆଉ ଆସିକୁ ଶୋଇଦେଲେଣି, ସେ ଖାଇକି ଶୋଇ ସାରିଲାଣି। ତ ଆମେ ଆକ୍ଚୁଆଲି ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, 7ଟା ଏମିତି ହେଇଯାଇଥିଲା। ତ 9:30ରେ ମଲ୍ କ୍ଲୋଜ୍ ହେଇଯାଏ, ସେଥିପାଇଁ ଆମେ ବେଶୀ କିଛି ସପିଂ କରିପାରିଲୁନି। ମତଲବ ଯେତିକି ମୁଁ ଆଣିବି ଭାବିଥିଲି, ମୋର ଯାହା ଯାହା ଦରକାର ଥିଲା ଘର ପାଇଁ, ସେସବୁ କିଛି ଆଣିପାରିଲିନି। ତ ଦେଖିବା, ଅର୍ଡ଼ର କରିବା କି ଅନଲାଇନରୁ ପୁଣି ଥରେ ଯାଇକି ଆସିବା। ଯଦି ହଜବେଣ୍ଡଙ୍କର ଅଫିସର କାମ ଟିକେ ଜଲ୍ଦି ସରିଯିବ, ତାହେଲେ ଆମେ ନିଶ୍ଚୟ ଯିବୁ ଆଉ ଥରେ ପୁଣି, କାହିଁକିନା ଘର ପାଇଁ ଟିକେ ଜିନିଷ ଆଣିବାର ଥିଲା, ମୁଁ ଆଜି ଆଉ ଆଣିପାରିଲିନି। ତାପରେ ଆଜି ଆସିଲା ବେଳକୁ ବି ବର୍ଷା ହେଇଗଲା, ସେଥିପାଇଁ ବୋଲି ଆମେ ଟିକେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.